ହ୍ୟୁମାନକୁ ବାପସ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି।
ଏ ହଁ, ତୁ ଗୋଟେ କମ ଗଭର୍ଣ୍ଣର ନିଏ ନା? ତାଙ୍କର ତ ତାଙ୍କ ଧର୍ମ ପାଳୁଛନ୍ତି, ତୋର କିଛି ନାହିଁ, ଗାଣ୍ଡି ଫାଟୁଛୁ ବେ। ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓଟି ବନାଉଛି, ପ୍ଲିଜ ସାଙ୍ଗମାନେ ନିହାତି ଦେଖନ୍ତୁ। ଟିକେ ଘର କାମ ଚାଲିଥିଲା ତ ବ୍ୟସ୍ତ ରହିଥିଲି, ଭିଡ଼ିଓଟି ବନେଇ ପାରୁନଥିଲି। ଚାଲନ୍ତୁ ଦେଖିବା ତପି ଭାଇ କଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣିବା। ସେ ହୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ମଜାକ କରୁଛନ୍ତି, ମଜାକ ନୁହଁ ଯେ ମାନେ ସେଇଭଳିଆ କଥା କହୁଛନ୍ତି। ଆଉ ତ ଡେରି ନକରି ଭିଡ଼ିଓଟି ଦେଖିବା ଆଉ।
ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡିଥିଲେ।
अबे साले, तभी मेरा
ମତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ।
ଆଚ୍ଛା ତପି ଭାଇ, ତମେ ବେହା ନୁହଁ, ମୁଁ ଗୋଟେ ପରମ ବେହା ଯାହାକୁ କୁହନ୍ତି। ତମେ ତ ଜାଣିଛ ମାନେ ହୁମାନ ସାଗର ଫେରି ପାରିବେନି, ଏତେ ସବୁ କଥା କଣ ପାଇଁ କହୁଛ? ତମ ନାମ ହେଲା କଣ? ତପି। ତପିକୁ ଉଲ୍ଟି ଦେଲେ କଣ ହଉଛି? ପିତ। ଯେତେବେଳେ ଜୁଟି ଯିବେ ଭାଇମାନେ ସବୁ, ତ ପିତକୁ ବି ଫଟେଇ ଦେବେ। ଭାବି ଚିନ୍ତିକି କଥା କହ, ହେଲା କି?
ଏବଂ ପୁଣି ଗୀତ ଗାଇବେ। ମୁଁ ରିକ୍ୱେଷ୍ଟ କରିବି ଆମ ଓଡିଶାରେ ଥିବା ଫାଦର, ପାଷ୍ଟର ଆଉ ଯେତିକି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ,
ଆଚ୍ଛା ତପି ଭାଇ, ତମେ କେତେ ଥର ଜେଲ ଗଲେ ତମ ମନଟା ଶାନ୍ତି ହବ କୁହନା? ଏଭଳିଆ କଥା କହୁଛ କଣ ପାଇଁ? କଣ ଲାଭଟା ପାଉଛ? ସିଏ ତାଙ୍କର ଯାହା କଲେ ତାଙ୍କର, ମୁଁ କହୁଛି ତାଙ୍କର ହୁମାନ ସାଗରକୁ ଫେରେଇବା ପାଇଁ ତାଙ୍କର ଯାହା କରନ୍ତି, ଫେରେଇ ପାରନ୍ତି ବା ନ ପାରନ୍ତି, ତମର କଣ ପାଇଁ ଫାଟୁଛି ମୁଁ ସେଇଟା କିଛି ବୁଝିପାରୁନି।
ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟାରେ ପୋତି ମାରି ସାରିଲା ପରେ 3 ଦିନ ପରେ ଯୀଶୁଖ୍ରୀଷ୍ଟ ଜୀବନ୍ତ ହୋଇ ଉଠିଥିଲେ।
ଆରେ ତପି ଭାଇ, ଏତେ ଗର୍ବ କରିବାଟା ଠିକ ନୁହଁ, ଜମା ଭଲ ନୁହଁ। କାହିଁକି ନା ଜନ୍ମଦିନେ ମୃତ୍ୟୁ ବି ନିଶ୍ଚିତ। ତମର ବି ମୃତ୍ୟୁ ହବ, ମୋର ବି ମୃତ୍ୟୁ ହବ, ସ୍ୱୟଂ ଭଗବାନ ବି ମାନେ ମରିଥିଲେ। ସେଥିରେ କିଛି ଇଏ ମାନେ କରିବାର ନାହିଁ। ତେଣୁକରି ବେଶୀ କିଛି କୁହନା, ଯାହା କହୁଛ ଭଲ କଥା କୁହ, କାହାରି ଜାତି ଇଏକୁ ନେଇକି କଥା କୁହନା।
ସେମିତି ଏମାନେ ସବୁ ପ୍ରେୟାର କରନ୍ତୁ, ସେଇ ମହମବତୀ ଜଳାନ୍ତୁ ଆଉ ହ୍ୟୁମାନକୁ ବାପସ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି।
କାଲା ଆଗର ମୂଳା ଚୁବଉଛି। ମାନେ ମୋ କହିବା କଥା, ଯିଏ ଗଲା ସିଏ କଣ ଆଉ ଫେରି ପାରିବ? ଏତେ ସବୁ ମାନେ ବଡ ବଡ କଥା କହିବା କଣ ଦରକାର କୁହନା? ତମେ କଣ ଭାବୁଛ ନିଜକୁ ମୁଁ କିଛି ବୁଝିପାରୁନି। ତାଙ୍କ ଧର୍ମ ତାଙ୍କର ଯାହା କଲେ, ତାଙ୍କର ମହମବତୀ ଜାଳନ୍ତି କି ଯେକୌଣସି ଯାହା ବି କରନ୍ତି, ସେ ଫେରନ୍ତି ବା ନ ଫେରନ୍ତି, ତାଙ୍କର ଯାହା କରୁଛନ୍ତି, ତମର କଣ ପାଇଁ ଏମିତି ହଉଛି, ଉଠୁଛି ପଡୁଛି, ମୁଁ କିଛି ଜାଣିପାରୁନି।
କାହିଁକି ନା ହ୍ୟୁମାନକୁ ମୁଁ ବହୁତ ଭଲ ପାଏ।
ହଁ, ଜଣା ପଡୁଛି ତୁ ହୁମାନ ସାଗରକୁ ବହୁତ ଭଲ ପାଉଥିଲୁ। ଆଉ ଯଦି ଭଲ ପାଇଥାନ୍ତୁ ନା, ଏଭଳିଆ ଅଟ୍ଟହାସ୍ୟ କରନ୍ତୁନି। କୋଉ ପଟେ ଭଲ ପାଉଥିଲୁ ହୁମାନ ସାଗରକୁ? ତଳ ପଟୁ ନା ଉପର ପଟୁ? କିଛି ବୁଝି ହଉନି।
ଆଉ ଯଦି ନ ହେଇପାରିବ, ୟା ପରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଏ ପାଷ୍ଟର ମାନେ କହିବେନି, କରିବେନି ଏବଂ ଏ ଜିନିଷଟା ବି କହିବେନି ଯେ ଆମ ଯୀଶୁ 3 ଦିନ ପରେ ଉଠି ପଡିଥିଲେ।
ତପି ଭାଇ, କହିବନି ଯେ ଛୋଟ ମୁହଁରେ ବଡ଼ କଥା। ମାନୁଛି କଷ୍ଟ ଲାଗିବ, କିନ୍ତୁ କଥାଟି ମୁଁ କହୁଛି ନିଶ୍ଚିତ। ତମେ ବି ଜାଣିଛ ସବୁ ଭଗବାନ ହିଁ ଜଣେ, ସେ ଆଲ୍ଲା ହଉ କି ଯୀଶୁ ହଉ କି ଆମର ଭଗବାନ ହଉ, ସବୁ ଭଗବାନ ହିଁ ଜଣେ। ଲୋକ ଖରାପ ହେଇଥାଇ ପାରୁନି, ଖ୍ରୀଷ୍ଟିଆନ ଧର୍ମର କିଏ ଖରାପ ହେଇଥାଇପାରେ, ତା ବୋଲି ନୁହଁ ଯେ ଭଗବାନ ଖରାପ। ସେଇ ଆଲ୍ଲା, ଆଲ୍ଲା ବି ସେଇ ଭଗବାନ। ତାଙ୍କର ଲୋକ ଖରାପ ହେଇଥାଇ ପାରନ୍ତି, ମୁସଲିମ ଲୋକର କେତେ ଜଣ ଅଛନ୍ତି ସିଏ ଖରାପ ହେଇଥାଇ ପାରନ୍ତି। ଆମ ହିନ୍ଦୁ ଲୋକର କଣ କେହି ଖରାପ ନାହାନ୍ତି? ସମସ୍ତେ କଣ ଭଲ କି? ତମେ ଭଗବାନଙ୍କୁ ନେଇକି ଏମିତି ଅଟ୍ଟହାସ୍ୟ କରନି, ବହୁତ ପାପ ଲାଗିବ। ଆଶା କରୁଛି ଭାଇ ଓ ଭଉଣୀମାନେ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ବି ନେକ୍ସଟ ଭିଡ଼ିଓରେ ମୋ ଘର କାମ ଚାଲିଥିଲା, ଘର ଦେଖେଇବି। ତ ଛୋଟ ଘରଟେ। ତ ଭିଡ଼ିଓଟି ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। କମେଣ୍ଟ କରି କହିବେ ଭିଡ଼ିଓଟି ବନେଇକି ଠିକ୍ କରିଛି ନା ଭୁଲ କରିଛି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ନେକ୍ସଟ ଫାଣ୍ଟାଷ୍ଟିକ୍ ଭଲ ଭିଡ଼ିଓ ଆସିବ। ନମସ୍କାର।